ଦେଖ, ଆଜି ଆନୁଆଲ୍ ଏକ୍ଜାମ୍ ଯେଉଁଟା ଥିଲା ଆମର ଦଶମ ଶ୍ରେଣୀର, ଯେଉଁଟା ଏ ସେଟ୍ ମାଥମେଟିକ୍ସ ଥିଲା, ତା'ର ଆନ୍ସର୍ ଆମେ ଦେଇଛୁ। ତାକୁ ସମସ୍ତେ ମିଳେଇ ଦିଅ ଯାହା ଯାହାର ଏ ସେଟ୍ ପଡ଼ିଛି। 1 ନମ୍ବର ରାଇଟ୍ ଆନ୍ସର୍ ଡି। ତାପରେ 2 ନମ୍ବର ରାଇଟ୍ ଆନ୍ସର୍ ସି। 3 ନମ୍ବର ରାଇଟ୍ ଆନ୍ସର୍ ଦେଖ ସି। 4 ନମ୍ବର ରାଇଟ୍ ଆନ୍ସର୍ ଡି। 5 ନମ୍ବର ରାଇଟ୍ ଆନ୍ସର୍ 0, ଏଟା 0 ହେବ ହେଲା। 6 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ସି, 6। 7 ନମ୍ବର ହେଉଛି ଏଇଟା ଦେଖ 2, ଏଇଟା 5 ହେଲେ ଏଇଟା 100ତମ ପଦ ତ -5 -5 ହେଉଛି, 5 50 -5 ହେଲେ 50ରେ ମାଇନସ୍ 250 ହେଉଛି, ଏଇଟା ବି। ତାପରେ 6 ନମ୍ବର ଗଲା, 7 ନମ୍ବର ଗଲା, 8 ନମ୍ବର ଡି। 9 ନମ୍ବର ଦେଖ, ଏଇଟା 35 ଡିଗ୍ରୀ। କେତେ ଡିଗ୍ରୀ ଏଇଟା? 35 ଡିଗ୍ରୀ। ଏଇଟା 100 ହେଲେ 110, ଏଇଟା 70 ହେଉଛି, 70 ଅଧା 35। ଆଉ ଏଇଟା 10 ନମ୍ବର ଏ, 10 ନମ୍ବର ଏ। 11 ନମ୍ବର ବି। ତାପରେ 12 ନମ୍ବର ସି। 13 ନମ୍ବର ଡି। 14 ନମ୍ବର ହେଉଛି କ୍ୟୁ ଫୋର୍ରେ ଆସିବ ଏଇଟା ଡି। 15 ନମ୍ବର, 15 ନମ୍ବର ଦେଖ ବି। 16 ନମ୍ବର ବି, 0 ଡିଗ୍ରୀ। 17 ନମ୍ବର ସି, 70 ଡିଗ୍ରୀ ହେଉଛି ଏଇଟା। 18 ନମ୍ବର ସି, 5/2। 19 ନମ୍ବର ବି, 5 ଏକକ। 20 ନମ୍ବର, 20 ନମ୍ବର ଏ, 18 ସେମି, 18 ସେମି ଦେଖିବ ହେଲା। ତାପରେ 21 ନମ୍ବର ବି। ତାପରେ ଦେଖ 22 ନମ୍ବର ସି। ତାପରେ 23 ନମ୍ବର ବି ଇ ସି, ବି ଇ ବାଇ ଇ ସି ବି। ତାପରେ 24 ନମ୍ବର, 24 ନମ୍ବର ଡି। 25 ନମ୍ବର ଏ। 26 ନମ୍ବର ସି। 27 ନମ୍ବର 24 ସି। 28 ନମ୍ବର ବି, 20। ତାପରେ 29 ନମ୍ବର ବି। 30 ନମ୍ବର ଏ। ତାପରେ 31 ନମ୍ବର ସି। 32 ନମ୍ବର ଡି, 7 ସେମି, ଗରିଷ୍ଠ 7 ତିନିଟା ଅଛି ଅଧିକ। 33 ନମ୍ବର ସି, 3/4। 34 ନମ୍ବରଟା ସୂତ୍ରଟା ସି, 34 ନମ୍ବର। 35 ସି ଏଟା ଅଛି। ଏଟା ଆମର ଯେଉଁ ସୂତ୍ରରେ ଏଇଟା ଦ୍ୱିତୀୟଟା, ଯେଉଁଟାକି ସବୁଗୁଡ଼ା ସମାନ ହେଉଛି। 36 ନମ୍ବର ଡି। 27 ନମ୍ବର, 37, ସେଟା ହେଲା 36 ନମ୍ବର ଡି, 37 ନମ୍ବର ଡି। 38 ନମ୍ବର ଡି। 39 ନମ୍ବର 7। 40 ନମ୍ବର 16 ଏ, 40 ନମ୍ବର ଏ। 41 ନମ୍ବର ସି। 42 ନମ୍ବର 10 ସେମି ଏ। ତାପରେ 43 ନମ୍ବର ଡି। 44 ନମ୍ବର ବି, 44 ନମ୍ବର ବି, 60 ସେମି। 45 ନମ୍ବର ଡି। 46 ନମ୍ବର ସି। 47 ବି ଦେଖ ସି। 48 ସି, 45 ଡିଗ୍ରୀ। 49 ସି, 50 ସି। ଦେଖ, ଏଟା ରାଇଟ୍ ଆନ୍ସର୍ ଦିଆହେଇଛି। ସମସ୍ତେ ନିଜ ନିଜ ସେଟ୍ଟା ମିଳେଇ ଦିଅ ଆଉ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କର। Thank you.